ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଟିକେ ଛାତକୁ ଆସିଛି, କାହିଁକିନା ଘରେ ରହି ରହିକା ନା, ମାନେ ଘରେ ନା ବିଲକୁଲ ମାନେ ଖରା, ମାନେ ସୂର୍ଯ୍ୟ କିରଣ ଆମର ପଡ଼େନି। ତେଣୁ ଆଜି ଟିକେ ଭାବିଲି, ଆଜି ବେଶୀ ଖରା ବି ନାହିଁ, ହାଲକା ଖରା ଅଛି। ତ ମୁଁ ସେଥିପାଇଁ ଭାବିଲି କି ଟିକେ ଯାଉଛୁ ଛାତକୁ ଯିବି ଆଉ ଆପଣମାନଙ୍କ ସାଙ୍ଗରେ ବି କଥା ହେଇଯିବି, ଭିଡ଼ିଓଟେ ବନେଇଦେବି। ଆଉ ସେଇଥିପାଇଁ ଉପରକୁ ଟିକେ ଆସିଛି। ଆଉ ଗଛ ବହୁତ ବଢ଼ିଗଲାଣି, ମାନେ କିଛି ଆମେ ଏବେ ଯତ୍ନ ନେଇ ହେଉନି ବୋଲି ନା ଯେମିତି ସେମିତି ସବୁ ବଢ଼ିଯାଉଛୁ। କାଲି ମୁଁ ଯେଉଁ କହୁଥିଲି, ସିଏ ଆମ ମାନେ ଗାଁରୁ ଆସିଥିଲା ଜଣେ ମୂଲିଆ, ସମ୍ଭୁଆ ଭାଇ ବୋଲି, ସିଏ ସବୁ ଏଇଠି ଛାତ ପୁରା ବର୍ଷାରେ ନା ପଳନ୍ତି ପଡ଼ିଯାଇଥିଲା। ତ ସିଏ ସବୁ ପୁରା ସଫା, ଘାସ ଫାସ ସବୁ ସଫା କରିକି ବ୍ଲିଚିଂ ପାଉଡ଼ର ପଡ଼ିଛି। ଦେଖନ୍ତୁ, ତଳେ ତଳେ ପୁରା ବ୍ଲିଚିଂ ପାଉଡ଼ର ପଡ଼ିଛି, ପୁରା ପଡ଼ିଛି। ଲୁଗାରେ ଟିକେ ଲାଗିଲା ମାନେ ପୁରା ଯିବ, ଲୁଗା କଣା ହେଇଯିବ। ଆଉ ଏଠି ନା ଏଇ ଯେ ପିଜୁଳି ହେଇଥିଲା ଦେଖେଇଥିଲି, ପୁରା ବଡ଼ ବଡ଼ ପିଜୁଳି, ଏତେ ବଡ଼ ବଡ଼ ପିଜୁଳି, ମାନେ ଭଡ଼ା ଯେ ରହିଛନ୍ତି ନା ଉପରେ ସବୁ ତାକୁ ଆସିକି ନେଇଛନ୍ତି, ଖାଇ ଦେଇଛନ୍ତି। ଚିକୁ ଗଛ, ଏଟା ଡାଳିମ୍ବ ଗଛ, ଆମ୍ବ ଗଛ, ଆମ୍ବ ବି ଧରିଥିଲା ଗଲାଥର ମୁଁ ଦେଖେଇଥିଲି ଆପଣଙ୍କୁ। ଆଉ ଏଇଟା ବରକୋଳି ଗଛ, ବରକୋଳି ଗଛ ଏଠି ବୋଧେ ଟିକେ ଟିକେ ଫୁଲ ଆସିଲାଣି। ଆଉ ଏଠି ପଣସ ଗଛ, ଏଇଟା ତେଜପତ୍ର ଗଛ, ଆଉ ଏସବୁ ତ ଫୁଲ ଗଛ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଲେମ୍ବୁ, ପାଚିଗଲାଣି, ଦୁଇଟା ନେଇଯିବା। ତ ଏଇଠି ଦେଖୁଥିବେ ଆଉ ସବୁ ଫୁଲ ଗଛ, ମାନେ ଗଛ ଏମିତିକା ସବୁ ମାନେ ଯତ୍ନ ନ ପାଇକିନା ସବୁ ଖରାପ ହେଇଯାଇଛି। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା ପୋଇ ଗଛ ଅଛି କି ଆଉ ନାହିଁ ଦେଖିବା। ଆଉ ଏଇଠି ଦେଖନ୍ତୁ କୁନ୍ଦୁରି ଧରିଛି, କୁନ୍ଦୁରି ଧରିଛି ଅଳ୍ପ ଅଳ୍ପ, ଜହ୍ନି ଗୋଟେ ଛୋଟ ଜହ୍ନିଟେ। ଆଉ ଏଇଠି ସଲରା, ସଲରା ଏଇଠି କୁନ୍ଦୁରି ବି ଢେର ଧରିଛି। ଏଠି ଜହ୍ନି ଗୋଟେ, ଜହ୍ନିଟା ନେଇଯିବା, ଜହ୍ନି ନେଇଯିବା। ଆଉ ଏଇଠି ପୋଇ ଶାଗ, ପୋଇ ଶାଗ ବି ଟିକେ ନେଇଯିବା, ଲଙ୍କା ବି ନେଇଯିବା ଟିକେ। ଲଙ୍କା ଗଛଟା ଖରାପ ହେଇଗଲାଣି। ଏଠି ଗୋଟେ କୁନ୍ଦୁରି। ଝିଅ ଆସିଛି ଲୁଗା ଶୁଖେଇବା ପାଇଁ, ଲୁଗା ମେସିନ୍ରେ ପକେଇ ଦେଇଥିଲି। ତ ସାଙ୍ଗ ହେଇକି ଝିଅ ଯାଇଥିଲା ଆଜି କ୍ଲାସ୍, ତାର ମାନେ ଗୋଟେ ଦୁଇଟା କ୍ଲାସ୍ ହେଲା, ଆଉ ହେଲାନି, ତ ପଳେଇ ଆସିଛି ଆଜି ଶୀଘ୍ର। ମାମା, ତ ସାଙ୍ଗମାନେ, ଏବେ ଯାହା ଯାହା ତୋଳିବାର ଥିଲା ମୁଁ ତୋଳି ନେଇ ସାରିଲିଣି। ଏଇଠି ଦେଖନ୍ତୁ ପୋଇ ଶାଗ, ମୁଁ ଏତିକି ପୋଇ ଶାଗ ତୋଳିଛି, ଏତିକି ପୋଇ ଶାଗ ତୋଳିଛି। ଆଉ ଗୋଟେ ଜହ୍ନି, ଗୋଟେ ସଲରା, ଆଉ ତିନି ଚାରିଟି ଲଙ୍କା, ଆଉ କିଛି କୁନ୍ଦୁରି, ଏତିକି ତୋଳିଛି। ତ ସାଙ୍ଗମାନେ, ଆଜି ଏତେ ଦିନ ପରେ ମାନେ ଆସିଛି ଛାତକୁ, ପ୍ରାୟ 2 ମାସ ପରେ ବୋଧେ ଆସିଛି ଆଜି ଛାତକୁ। ବଢ଼ିଆ ଲାଗୁଛି, ମାନେ ଖୋଲା ଖୋଲାରେ ନା ବଢ଼ିଆ ଲାଗୁଛି। କ'ଣ କରିବି, ସବୁଦିନ ଆଉ ଉଠିକି ଆସିପାରୁନି ଆଉ ଉପରକୁ। ତାପରେ ଆଜି ମାନେ ଆଜି ଉପରକୁ ଆସିବାର କାରଣ ହେଉଛି କି ଆଜି କିଛି ଏତେ ରନ୍ଧାବଢ଼ା ମୋର ନାହିଁ, ଟିକେ କମ୍ ଅଛି। କାହିଁକି ନା ଆଜି ମାନେ ମୋ ମା ସିଏ ମୋ ପାଇଁ ଗୋଟେ ସତ୍ୟନାରାୟଣ ପୂଜାର ମାନସିକ ରଖିଥିଲା। ମାନେ ଏଠି ହେଇଗଲାଣି ମାନେ ବର୍ଷେ ପାଖାପାଖି କରି ହେଉନଥିଲା। ତାପରେ ମୁଁ ବି ତ ପ୍ରାୟ ରହୁନି। ଆଉ ତ ଆଜି ମା ସେଟା ବାପ ଘରେ ଆଜି ପୂଜା ଅଛି, ସତ୍ୟନାରାୟଣ ପୂଜା। ତ ସନ୍ଧ୍ୟାବେଳକୁ ପୂଜା ହେବ।
ତ ମୋତେ ଏଠୁ ସେଇ 5ଟା ବେଳକୁ ଯିବା ପାଇଁ ପଡ଼ିବ। ତେଣୁ ଆଜି ତ ମୋର ଉପାସ ନା, ଉପାସ ମାନେ କ'ଣ, ପିଆଜ ରସୁଣ ଖାଇବିନି। ତ ସେଇଥିପାଇଁ ମୁଁ ସକାଳୁ ପରଟା ବନେଇ ନେଇଥିଲି ଏକାଥରେ। ଆଉ ଦେଖିଥିଲେ ରିଲ୍ସ ଛାଡ଼ିଥିଲି, ପରଟା ଆଳୁ ଭଜା ଖାଇଥିଲି। ଆଉ ଦ୍ୱିପହରେ ଆମେ ତିନି ଜଣ ଯାକ ସେମିତି ଖାଇଦେବା। ପରଟା ରଖିଦେଇଛି କରିକି, ଆଉ ଡାଲମା ବନେଇଦେବି। ମାନେ ବନେଇନି, ଏଠୁ ଯିବା ପରେ ବନେଇବି ଡାଲମା। ଡାଲମା ପରଟା ଖାଇଦେବା ସମସ୍ତେ। ଘିଅରେ ବନେଇଦେବି ଡାଲମାଟା, ଖାଇଦେବା। ତ ସେଇଥିପାଇଁ ଆଉ ଆଜି ବାପା ତ ଆସିବେନି ନା, ଆଜି ସଣ୍ଡେ, ଦୋକାନ ବନ୍ଦ, ତ ବାପା ବି ଆସିବେନି। ତ ସେଇଥିପାଇଁ ରନ୍ଧାରନ୍ଧି କିଛି ନାହିଁ ଆଜି ଏତେ, ଖାଲି ଡାଲମାଟା ବନେଇବି। ପରଟା ବନେଇ ସାରିଛି। ସେଇଥିପାଇଁ କହିଲି ଏଇ ସମୟରେ ଶାଗଟା ବି ନେଇନେବି ଆଉ ଆପଣମାନଙ୍କ ସାଙ୍ଗରେ ଟିକେ କଥା ବି ହେଇଯିବି, ଭଲ ଲାଗିବ ମୋତେ। ଆଉ ଆଜି ଟିକେ ଦେହଟା ଭଲ ଲାଗୁଛି ମୋତେ। ତାପରେ ନାନୀ ଏକା ବାହାରି ଆସିଲେଣି। ସେମାନେ କାଲି କହୁଥିଲି ନା ରାତି ସୁଦ୍ଧା ପହଞ୍ଚିବେ, କାଲି ଆଉ ଏଠିକି ଆସିଲେନି। ସେମାନେ ସେପଟେ ଭୁବନେଶ୍ୱର ପଳେଇ ଯାଇଥିଲେ ବଡ଼ ନଣନ୍ଦ ଘରକୁ। ତ ତାଙ୍କ ସେ ଝିଅ ପାଖରେ ଥିଲେ ରାତିରେ। ଭୁବନେଶ୍ୱରରେ ବି କ'ଣ କାମ ଥିଲା ତାଙ୍କର। ତ ଏବେ ବାହାରି ଆସିଲେଣି ସେମାନେ, ପ୍ରାୟ 3ଟା ସୁଦ୍ଧା ପହଞ୍ଚିବେ ଆସିକି ଏଠି। ଏଠି ମାନେ ସେମାନେ ତାଙ୍କ ପିଇସି ଶାଶୁ ଯେ ସିଏ ତାଙ୍କ ନଣନ୍ଦଙ୍କ ଘରକୁ ଯିବେ, କାହିଁକିନା ତାଙ୍କର ଆଜି ରିସେପସନ୍ ନା ତାଙ୍କ ପୁଅର। ଆଉ ତ ଯିବେ, ସେଠୁ ଖାଇବେ ଆଉ ଲଞ୍ଚ କରିବେ, ତାପରେ ଆସିବେ। ଆଉ ତାପରେ ଏଠିକି ଆସିବେ ମୋ ପାଖକୁ। ଆସିଲା ପରେ ତାପରେ ମୁଁ ଯାଇକି ଯିବି ଆଉ ବାପ ଘରକୁ ଯିବି, ପୂଜା ହେବ। ଆଉ ତ ଆଜି ଟିକେ ଦେହ ଭଲ ଲାଗୁଛି। ଆପଣମାନଙ୍କର ଏତେ ଭଲ ପାଇବା, ଏତେ ଡାକୁଛନ୍ତି ମୋ ପାଇଁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତ ମୁଁ ତ ଆପଣମାନଙ୍କୁ କିଛି ଦେଇପାରିବିନି, ଭାଇ ଆଉ ଭଉଣୀମାନେ, କିଛି ବି ଦେଇପାରିବିନି। ଖାଲି ଏତିକି ଯେ ବହୁତ ବହୁତ ମୁଁ ଭଲ ପାଇବା ଦେଉଛି ଆପଣମାନଙ୍କୁ। ଆଉ ସବୁବେଳେ ସେମିତିକା ଭଲ ପାଇବା ମୋ ପାଇଁ ଥାଉ ଆପଣମାନଙ୍କର। ଆଉ ଏ ଭଉଣୀ ଆଉ କିଛି ଦିନ ବଞ୍ଚିଯାଉ ଆପଣମାନଙ୍କ ଭଲ ପାଇବା ପାଇକି। ତ ମୁଁ ଆଉ ସେ କଥା କିଛି ଭାବୁନି ନିଜ କଥା, କାହିଁକି ନା ଯାହା ହେବାର ଥିବ ସେଇଆ ହିଁ ହେବ। ତ ତାକୁ ପ୍ରତି ମୁହୂର୍ତ୍ତରେ ଭାବିକି ନିଜେ ଟେନସନ୍ ହେବା, ଅନ୍ୟକୁ ଟେନସନ୍ ଦେବା କିଛି ଜରୁରୀ ନୁହଁ। ତେଣୁ ମୁଁ ବିନ୍ଦାସ ରହିଛି ଆଉ ଆପଣମାନଙ୍କ ଭଲ ପାଇବା ଅଛି ମୋ ପାଖରେ, ମୁଁ ଜାଣିଛି ମୁଁ ନିହାତି ଜିତିବି। ତେଣୁ ଆଉ ଏତେ ମୋ ମାନେ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇକିନା ମୁଁ ଏତେ ଦିନକୁ ଦିନ ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି କି ମୋତେ ଲାଗୁଛି ଯେମିତି ମାନେ କିଛି ମୋ ମୁଣ୍ଡକୁ ଆସୁନି ଯେ ମୋର କ'ଣ, ମାନେ ମୋର କିଛି ହେବନି, ମୁଁ ସବୁବେଳେ ଭାବୁଛି। ତ ଚାଲନ୍ତୁ ମୁଁ ଯାଏ ବନେଇ ନେବା, ଡାଲମାଟା ବନେଇ ନେବା। ଆଉ କେତେ ପଇସା ଆପଣଙ୍କୁ କେତେ ଥର ମୁଁ ଦେଖେଇଲିଣି, ମାନେ ସେ ଗୋଟେ ମାନେ ସେ ପଲିଥିନ୍ ଯେ ସେଇଟାର ଲାଗିଛି ପୋଇଶାଗ, ମାନେ 3 ବର୍ଷ ହେଇଗଲାଣି ଆମେ ଖାଉଛେ, 3 ବର୍ଷ ହେଲାଣି। ତା ଦେହରୁ କାଟି କାଟିକି ମୁଁ ତ ଯେତେବେଳେ କାଟେ ଆପଣଙ୍କ ସାଙ୍ଗରେ ସେୟାର କରେ। ସେମିତିକା ସମସ୍ତେ ବି ଲଗାନ୍ତୁ, ଯାହାର ବାଲକୋନି ଥିବ କି ପଛରେ ଜାଗା ଥିବ ବାଡ଼ିରେ କି ଛାତ ଉପରେ ଯେଉଁମାନେ କରୁଛନ୍ତି। ମାନେ ଗୋଟେ କୁଣ୍ଡରୁ ଦେଖନ୍ତୁ 3 ବର୍ଷ ହେଲା ଆମେ ପୋଇଶାଗ ଖାଉଛେ। ଆଉ ତ ବଢ଼ିଆ, ଆଉ ଆର ଟେଷ୍ଟ ନାହିଁ, ଶାଗର ଟେଷ୍ଟ ଗୋଟେ ଅଲଗା ଲାଗେ, ବଢ଼ିଆ ଲାଗେ। କିଛି ସାର ଫାର କିଛି ଦିଆଯାଉନି। ମାନେ ଆମର ହଜବେଣ୍ଡ ନା ସିଏ ଦିଅନ୍ତି, କମ୍ପୋଷ୍ଟ ବନାନ୍ତି, ଘରୁ ଆସେ, ଘର ପାଖରୁ ମାନେ ମୂଲିଆ ସେମାନେ ନେଇ ଆସନ୍ତି ଖତ, ମାଟି ଖତ ଗୋଳେଇକି ନେଇ ଆସନ୍ତି। ଆଉ ହଜବେଣ୍ଡ ଆମର ପ୍ରତ୍ୟେକ ଦିନ ଯେ ପରିବା ଚୋପା, ପିଆଜ ରସୁଣ ଏସବୁ ଚୋପା ବାହାରେ ନା କି ଫଳର ଚୋପା, ମାନେ ପିଆଜ ରସୁଣ ଚୋପା ଅଲଗା କମ୍ପୋଷ୍ଟ ହୁଏ, ଆଉ ପରିବା ଚୋପା ଫଳ ଚୋପା ଅଲଗା କମ୍ପୋଷ୍ଟ ବନାନ୍ତି। ବନେଇଲା ପରେ ସେଇଗୁଡ଼ାକ ସବୁ ଦିଆଯାଏ। ତାପରେ ପତ୍ର ସବୁ ଯେ ମାନେ ଛାତ ସାରା ଯେ ପତ୍ର ଫତ୍ର ସବୁ ପଡ଼ିଥାଏ, ତାକୁ ବି ପକେଇକି କମ୍ପୋଷ୍ଟ କରନ୍ତି। ମାନେ ତେଣୁ କୌଣସି ବାହାର ଜିନିଷ, କୌଣସି ବିଷ ସାର କିଛି ଦିଆଯାଉନି, ତେଣୁ ତାର ଟେଷ୍ଟ ଅଲଗା। ଆହୁରି ଭେଣ୍ଡି ଦେଖିବା ପାଇଁ ଭୁଲିଗଲି, ଭେଣ୍ଡି ପ୍ରତ୍ୟେକ ଦିନ 7-8ଟା ବାହାରୁଛି, ତ ଆମର କାମ ଚଳିଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ରଖୁଛି, ଆପଣଙ୍କ ସାଙ୍ଗରେ ପରେ ପୁଣି କଥା ହେବି।